ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବିଭିନ୍ନ ପ୍ରକାରର ପକୋଡ଼ା ସବୁ କରିକି ଖାଇଥିବେ ଆଉ ସେ ପକୋଡ଼ା ଗୁଡ଼ିକରେ ଆପଣମାନେ ଭୃଷଙ୍ଗ ପତ୍ର ନିଶ୍ଚିତ ପକାଉଥିବେ। ଆହୁରି ବି ଏମିତି କିଛି ତରକାରୀ ଟିକେ, ମାନେ କେତେ ଗୁଡ଼ା ତରକାରୀ ଅଛି ଯେଉଁଥିରେ କି ଆମେ ଭୃଷଙ୍ଗ ପତ୍ର ୟୁଜ୍ କରିଥାଉ। ତ ଚାଲନ୍ତୁ, ସେ ଭୃଷଙ୍ଗ ପତ୍ରରେ ଗୋଟେ ପକୋଡ଼ା କରିବା, କେବଳ ଭୃଷଙ୍ଗ ପତ୍ରରେ। ବଢ଼ିଆ ଲାଗିଥାଏ, ସମ୍ପୂର୍ଣ୍ଣ ନୂଆ ରେସିପି। ତ ଏଠି ମୁଁ କିଛି ଭୃଷଙ୍ଗ ପତ୍ରକୁ ନେଇ ଆସି ତା'ର ଡେମ୍ଫ ଗୁଡ଼ିକୁ ଛିଡ଼େଇକି, ଏଡ଼େ ବଡ଼ ବଡ଼ ଆମେ କରିବା ନାହିଁ, ୟାକୁ ଭଲ ଭାବରେ ପୋକ ବାଛିଦେବା। ବାଛି ସାରିଲା ପରେ ତାକୁ ଦେଖନ୍ତୁ, ଏମିତି ମୁଁ ଅଧାରୁ ଭାଙ୍ଗି ନେଉଛି। ଏମିତି ସାଇଜ୍ରେ କଲେ ପକୋଡ଼ାଟି ବହୁତ ବଢ଼ିଆ ଛାଣି ହେଇଯାଏ ଆଉ ଭଲ ବି ଦେଖାଯାଏ। ତ ସବୁତକ ଡେମ୍ଫକୁ ମୁଁ ଏମିତି ସାଇଜ୍ରେ ସବୁ କାଟି ନେଉଛି ଅଧାରୁ। ତ ଆପଣମାନେ ଯଦି ଏ କଅଁଳିଆ ପତ୍ର ହେଇଥିବ, ତାହେଲେ ଦୁଇଟା ଯାକ ଯୋଡ଼େଇକି ତାକୁ ଛାଣିବା। ଯଦି ଟିକେ ବଡ଼ ହେଇଯାଇଛି, ଗୋଟିଏରେ ବି ଛାଣି ହେଇଯିବ। ଦେଖନ୍ତୁ, ମୋର ଏତିକି ପତ୍ର ମୁଁ ଛିଣ୍ଡି ନେଇ ଆସିଛି। ୟା ଭିତରେ ମୁଁ କିଛି ଗୋଟା ଗୋଟା ଛାଣିବି ଆଉ କିଛି ଯୋଡ଼ିକିରି, ଦୁଇଟା ଡେମ୍ଫକୁ ଯୋଡ଼ିକିରି ମୁଁ ଛାଣିବି। ତ ସେଥିପାଇଁ ଦେଖନ୍ତୁ, ଏଇ ପଳକା ପତ୍ରକୁ ଆମେ ଫିଙ୍ଗିବାନି, ଦରକାର ବେଳେ ଆମର ତରକାରୀ ଛୁଙ୍କ ଦେବା। ତ ଏଠି ଚାଲନ୍ତୁ, ମୁଁ ଏଠି ବେଟର ପ୍ରସ୍ତୁତ କରି ରଖିଥିଲି। ବେସନ, କର୍ଣ୍ଣଫ୍ଲାୱାର, ଚାଉଳର ଚୁନା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣର ପେଷ୍ଟ, କିଛି ଗୋଟା ଜିରା, ଲୁଣ, ଏମିତି ସବୁ ଗୋଳେଇକି ମୁଁ ବେସନର ବେଟର ପ୍ରସ୍ତୁତ କରି ରଖିଥିଲି। ତ ସେଇ ପତ୍ରକୁ ଏଇ ବେଟରରେ ବୁଡ଼େଇକି ଦେଖନ୍ତୁ ମୁଁ କେମିତି ଛାଣୁଛି ତେଲରେ। ଦେଖିବା ପାଇଁ ବହୁତ ସୁନ୍ଦର ହୋଇଥାଏ, ଖାଇବା ପାଇଁ ବହୁତ କ୍ରିସ୍ପି, ବହୁତ ସମୟ ଧରିକି, ମାନେ ଧରି ପର୍ଯ୍ୟନ୍ତ ଏଇଟା କୁଡ଼କୁଡ଼ିଆ ରହିଥାଏ। ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ଯଦି ଆପଣମାନେ ଏମିତି ରେସିପି କରିନାହାନ୍ତି, ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଭୃଷଙ୍ଗ ପତ୍ର ଯେଉଁ ପକୋଡ଼ା। କେବଳ ଭୃଷଙ୍ଗ ପତ୍ରରେ ଏଇ ପକୋଡ଼ାଟି, ଆଉ କିଛି ଏଥିରେ ପଡ଼ିନି। ବଢ଼ିଆ ଲାଗିଥାଏ। ଆପଣମାନେ ଥରେ ଘରେ ନିହାତି ଟ୍ରାଏ କରିବେ। କେତେ ସୁନ୍ଦର ଦେଖାହେଉଛି ଟିକେ ଦେଖନ୍ତୁ, ବଢ଼ିଆ ଲାଗିଥାଏ। ପିଲାବେଳେ ଆମେ ଏମିତି ବାଡ଼ି ଘରେ ଭୃଷଙ୍ଗ ପତ୍ର ଆଣିକି କରୁଥାଉ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଆଉ ଥରେ ନିଶ୍ଚିତ ଏଇ ରେସିପିକୁ ଘରେ ଟ୍ରାଏ କରିବେ ଆଉ କେମିତି ହେଲା ମୋତେ କମେଣ୍ଟରେ ଜଣାଇବେ। ରହୁଛି, ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।